ସ୍ୱପ୍ନକୁ ପୁରା କରିଯାଇ ଯଦି ଆମେ ନିଜେ ହିଁ ବିନାଶ ହେଇଯିବା, ତ ସ୍ୱପ୍ନ ଦେଖିବା ଅପେକ୍ଷା ସେ ସ୍ୱପ୍ନ ନ ଦେଖିବା ମୁଁ ଉଚିତ ମନେ କରେ। ଆଜିର ଏକ ଦୁଃଖଦ ଖବର, ଗଜପତି ଜିଲ୍ଲାରେ ନାରାୟଣପୁର ଆଉ ରାମଗିରି ଅଞ୍ଚଳର ପରିସେଲ ଗ୍ରାମରେ ଦୁଇଟି ଯୁବକ ମୃତ୍ୟୁବରଣ କରିଛନ୍ତି। ଏ ବିଷୟ ଦେଖିବାରୁ ମୋର ମନ ହେଲା ଯେ ଆମେ ଯେ ନିଜର ସ୍ୱପ୍ନ ପଛରେ ଯେଉଁ ଦୌଡ଼ି ଦୌଡ଼ି ନିଜ ପରିବାର ଆଉ ନିଜର ପିତା ମାତାଙ୍କୁ ଆଉ ନିଜେ ନିଜକୁ ମଧ୍ୟ କ୍ଷତି ପହଞ୍ଚିବା ସହିତ ନିଜକୁ ବିନାଶ ମଧ୍ୟ କରିଦେଉଛୁ, ସେଥିପାଇଁ ମୁଁ ଆଜି ପଦେ କହିବା ପାଇଁ ଆଗକୁ ଆସିଛି। ତ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଲାଗି ରୁହନ୍ତୁ। ତ ଚାଲନ୍ତୁ, ମୋର କହିବାର ଉଦ୍ଦେଶ୍ୟ ହେଲା, ସ୍ୱପ୍ନ ଦେଖିବାଟା ଆଉ ଭୁଲ ନୁହେଁ, କିମ୍ବା ସ୍ୱପ୍ନ ପଛରେ ଦୌଡ଼ିବାଟା ଭୁଲ ନୁହେଁ, କିମ୍ବା ସ୍ୱପ୍ନକୁ ପୁରା କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି, ଯେଉଁ ଚେଷ୍ଟା, ଯେଉଁ କଷ୍ଟ, ସମସ୍ତ ପ୍ରକାର ଜିଜ୍ଞାସାକୁ ଯେ ହଜାରେ ଚେଷ୍ଟା କର ଆଉ ଯେମିତି ବି ସ୍ୱପ୍ନକୁ ପୁରା କରିବା ପାଇଁ ଚେଷ୍ଟା କର, ଭଲ ବିଷୟ। କିନ୍ତୁ ସ୍ୱପ୍ନକୁ ପୁରା କରିବା ପାଇଁ ଯଦି ଆମେ ନିଜ ନିଜକୁ ମଧ୍ୟ ବିସର୍ଜନ କରିଦେଉଛୁ, ସ୍ୱପ୍ନ ପୁରା ହେଲା ପରେ ଆମକୁ ସୁନାର ମୁକୁଟ ଦିଆଯିବ, ଆଉ ସେ ସୁନାର ମୁକୁଟ ପାଇବା ପାଇଁ ଯଦି ମୁଁ ହିଁ ନଥିବି, ତ ସେ ସ୍ୱପ୍ନ ଦେଖିକି ଲାଭ କ'ଣ? ସେ ସ୍ୱପ୍ନ ଦେଖିବା ଅପେକ୍ଷା ନ ଦେଖି ପିତା ମାତାଙ୍କର ଆଜ୍ଞାବହ ହୋଇକି ନିଜର ପରିବାରଙ୍କ ସହିତ ବା କୁଲି ମଜୁରୀ କରି ବଞ୍ଚିବାଟା ମଧ୍ୟ ସବୁଠୁ ଭଲ ବୋଲି ମୁଁ ଭାବୁଛି। ଯଦି ସ୍ୱପ୍ନ କରି ଯଦି ଆମେ ପରିବାରର ଗୋଟିଏ ପୁଅ ହେଇଥିବା କିମ୍ବା ଗୋଟିଏ ଝିଅ ହେଇଥିବା, ଯଦି ଆମର ସର୍ବନାଶ ହେଇଯିବ, ତ ସ୍ୱପ୍ନ ଦେଖିକିରି ଲାଭ କ'ଣ? ଯେଉଁ ସ୍ୱପ୍ନ କି ନିଜର ପରିବାରକୁ ସାରା ଜୀବନ ପାଇଁ ଦୁଃଖର ଆଉ ବୋଝ ମୁଣ୍ଡ ଉପରେ ଲଦି ଦେଇଯିବ, ତ ସେ ସ୍ୱପ୍ନ ନ ଦେଖିବାଟା ହିଁ ଭଲ। ତ ମୋର ସମସ୍ତ ବର୍ତ୍ତମାନ ଯେତେ ସବୁ ୟଙ୍ଗ ପିଲାମାନଙ୍କୁ ମୁଁ ଗୋଟିଏ ଆଉ ବିଷୟ କହିବା ପାଇଁ ଚାହୁଁଛି। ଯେକୌଣସି ଧର୍ମର ହଉ, ଯେକୌଣସି ରିଲିଜନ, ଯେକୌଣସି କ୍ୟାଷ୍ଟ ବି ହଉ, ସମସ୍ତଙ୍କୁ ମୋର ଗୋଟିଏ କହିବାର ଅର୍ଥ, ଯଦି ଆପଣମାନେ ମଧ୍ୟ ଡିଫେନ୍ସ ଲାଇନରେ ଆପଣଙ୍କର ସ୍ୱପ୍ନ ଅଛି, ସ୍ୱପ୍ନ କେବଳ ଡିଫେନ୍ସ ଲାଇନ କଥା ହିଁ ନୁହେଁ, ବିଭିନ୍ନ ପ୍ରକାର ସ୍ୱପ୍ନ ଗୋଟେ ମଣିଷ ଦେଖିଥାଏ। ଏମିତି ନୁହେଁ ରାତିରେ ହିଁ ସ୍ୱପ୍ନ ଆସେ, ସେମିତି ନୁହେଁ। ଏମିତି କିଛି କିଛି ସ୍ୱପ୍ନ ଆମେ ଦିନରେ ମଧ୍ୟ ଦେଖିଥାଉ। ତ ସେ ସ୍ୱପ୍ନ ପୁରା କରିବା ପାଇଁ ଆମେ ତ ବଞ୍ଚି ରହିବା ଦରକାର। ତ ଡିଫେନ୍ସ ଲାଇନର କଥା, ଯେଉଁ ଦୁଇ ଭାଇ ଆଜି ମୃତ୍ୟୁବରଣ କରିଛନ୍ତି, ସେଇ ବିଷୟକୁ ଯେତେବେଳେ ମୋତେ ହୃଦୟଙ୍ଗମ ମୁଁ କଲି, ମୁଁ ବାଧ୍ୟ ହେଉଛି କିଛି ବିଷୟ କହିବା ପାଇଁ ଯେ ପ୍ରତ୍ୟେକ ଭାଇ କିମ୍ବା ଭଉଣୀ ଏ ଭିଡ଼ିଓ ଦେଖୁଛନ୍ତି, ଆଉ ଯଦି ଆପଣମାନଙ୍କ ମନରେ ମଧ୍ୟ ସେଇ ପ୍ରକାର ମନୋଭାବ ଅଛି ଯେ ଆମେ ମଧ୍ୟ ଗୋଟେ ଡିଫେନ୍ସ ଲାଇନରେ ଯିବା, କିଛି ଗୋଟେ କରିବା, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ବର୍ଷେ ଆଗରୁ ପ୍ରାକ୍ଟିସ୍ କରନ୍ତୁ। ବର୍ଷେ ଆଗରୁ ସେଥିପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ, ନିଜକୁ ଫିଟ୍ କରନ୍ତୁ। ଏମିତି ନୁହେଁ ଆମେ 8-10 ଦିନ ଦୌଡ଼ା ଦୌଡ଼ି, ଡିଆଁ ଡୁଇଁ କରିଦେବା, ଖେଳାକୁଦ କରିଦେବା, ତାପରେ ଆମେ ଇଣ୍ଟରଭ୍ୟୁ ଦେଇଦେବା, ଠିକ୍ ନୁହେଁ। ଅନେକ ପରିଶ୍ରମ, ଗୋଟେ ବିଷୟକୁ ସାଧନ କରିବାକୁ ହେଲେ ଆମକୁ ରାତି ଦିନ ମେହନତ କରିବାକୁ ହେବ, ତେବେ ଯେ ଆମେ ସେଇ ଜାଗାରେ ପହଞ୍ଚି ପାରିବା, ସେ ଲକ୍ଷ୍ୟ ସ୍ଥଳରେ ଆମେ ପହଞ୍ଚି ପାରିବା। 8-10 ଦିନ ପରିଶ୍ରମ କରିଦେବା ଦ୍ୱାରା କିଏ ନିଜର ସ୍ୱପ୍ନକୁ ପୁରା କରିଦେଇନାହାନ୍ତି। ଯଦି ବା ଯିଏ କରିଛନ୍ତି, ସେମାନେ ସେ ସ୍ୱପ୍ନକୁ ହରାଇଛନ୍ତି, ଆଉ କିଛି କିଛି ଲୋକ ନିଜେ ବି ହାରି ଯାଇଛନ୍ତି ଜୀବନ ଆଗରେ। ତ ମୋର କହିବାର ଅର୍ଥ, ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ଭାବୁଛନ୍ତି ଯେ ଆମେ ମଧ୍ୟ ଦିନେ ଗୋଟେ ଡିଫେନ୍ସ ଲାଇନରେ ଗୋଟେ ବଡ଼ ଅଫିସର ହେବୁ କିମ୍ବା ଯେକୌଣସି ଗୋଟେ ପଦବୀ ପାଇବୁ ବୋଲି ଭାବୁଛନ୍ତି, ଜନସାଧାରଣଙ୍କର ସେବା କରିବୁ ବୋଲି ଭାବୁଛନ୍ତି, ତ ଆପଣମାନେ ନିଜକୁ ଫିଟ୍ କରନ୍ତୁ। ନିଜକୁ ପ୍ରସ୍ତୁତ କରିବା ପାଇଁ ଆଗରୁ, ବର୍ଷେ ଆଗରୁ ଆପଣ ପ୍ରିପାରେସନ୍ ହେଇଯାଆନ୍ତୁ, ପ୍ରିପେୟାର ହୁଅନ୍ତୁ, ସେଥିପାଇଁ ଚେଷ୍ଟା କରନ୍ତୁ। ଯେମିତି ରନିଂ କରିବା ଆଉ ବା ସାଇକେଲ ରନିଂ ହଉ କିମ୍ବା ପାଣି ପହଁରା ହଉ କିମ୍ବା ହାଇ ଜମ୍ପ, ଲଙ୍ଗ ଜମ୍ପ, ଏସବୁ ବିଷୟରେ ଆପଣମାନେ ବର୍ଷେ ଆଗରୁ ପ୍ରିପେୟାର ହେବା ଦରକାର। ଆମେ ୟଙ୍ଗ ଅଛୁ, ରକ୍ତ ଗରମ ଅଛି, ହଁ, କ'ଣ କିଛି ନାହିଁ, ଏଇଟା ଦୌଡ଼ିବା। ଯେତେବେଳେ ଆମର ନିଶ୍ୱାସ ପ୍ରାଣବାୟୁ ହଠାତ୍ ଅଟକି ଯିବ, ଶିରା ପ୍ରଶିରା ସବୁ ହଠାତ୍ ଜମ୍ ହେଇଯିବ, ସେତେବେଳେ ଆମର ମାନେ ଅବସ୍ଥା ସାଂଘାତିକ ହେଇଯିବ। ଆମେ ଜିଦ୍ଦି, ଗୋଟେ ଜିଦ୍ଦି ଥାଉଛି ଯେ ମୁଁ ଏଇଟା କରିଦେବି। ଜିଦ୍ଦି ଆଉ ଏନର୍ଜି ଭିତରେ ବେଶୀ ଫରକ। ଜିଦ୍ ହୁଏ ସତ କଥା, ଜିଦ୍ କିଛି ବି ହାସଲ କରିପାରେ, କିନ୍ତୁ ତାକୁ ସେ ବାନ୍ଧିକି ରଖିପାରେ ନାହିଁ। ସେଥିପାଇଁ ଆମକୁ ଏନର୍ଜି ମଧ୍ୟ ଦରକାର। ଗୋଟେ ବିଷୟ ପାଇବାକୁ ହେଲେ, ଗୋଟେ ବିଷୟକୁ ଆମେ ଉଠେଇବାକୁ ହେଲେ ତାର ତାକତ କେତେ, ତାର ଓଜନ କେତେ, ଆମେ ସେଥିପାଇଁ ଆମେ ଫିଟ୍ ଅଛୁ କି ନାହିଁ, ସେଇଟା ମଧ୍ୟ ଆମେ ଜାଣିବା ଦରକାର। ମୁଁ 50 କିଲୋ ଓଜନ ମୁଁ ଟେକିବାର କ୍ଷମତା ମୋ ପାଖରେ ଅଛି। ଯଦି ମୁଁ 100 କିଲୋ ଟେକିବା ପାଇଁ ଯଦି ମୁଁ ଆଗକୁ ବଢ଼ୁଛି, ତାହେଲେ ମୋ ପାଖରେ ସେ କେପାସିଟି ଅଛି କି ନାହିଁ, ସେଟା ମୁଁ ମଧ୍ୟ ଚିନ୍ତା କରିବା ଦରକାର। ତ ମୋର ପ୍ରତ୍ୟେକ ଆଜିର ବିଷୟ ଆମ ସମସ୍ତଙ୍କୁ ଗୋଟେ ଶିକ୍ଷଣୀୟ ବିଷୟ। ଯଦି ଆପଣମାନଙ୍କ ମନରେ ଯଦି ଏଇଭଳି ମନୋଭାବ ଅଛି, ଏଇଭଳି ଇଚ୍ଛା ଅଛି ବା ଲକ୍ଷ୍ୟ ସ୍ୱପ୍ନ ଅଛି, ତ ଆଗରୁ ଟିକେ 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 ଧୀରେ ଧୀରେ ସମସ୍ତ ବିଷୟରେ ଅଭ୍ୟାସ କରିଦେବା ଦରକାର। ଅଭ୍ୟାସ କରନ୍ତୁ, ଯଦି କରିନ ତ କରିବାକୁ ହବ। ତେବେ ଯେ ଆମେ ସେଇ ଆଉ ପ୍ରୋବ୍ଲେମ ଯେତେବେଳେ ଫେସ୍ କରିବାକୁ ସେ ସମୟରେ ଆମେ ତାକୁ ମାନେ ଡାଇରେକ୍ଟଲି ଆଉ କ୍ଲିୟରଲି ଆମେ ଫେସ୍ କରିପାରିବା, ଆମକୁ କୌଣସି ସାଇଡ୍ ଇଫେକ୍ଟ ହେବ ନାହିଁ। କାରଣ ଆମେ ଆଗରୁ ସେଥିପାଇଁ ବୋଲି ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଆମେ ପ୍ରିପାରେସନ୍ ବା ନିଜକୁ ଫିଟ୍ ରଖିଛୁ। ସେଥିପାଇଁ ଆମେ ପ୍ରସ୍ତୁତ କରିଛୁ ଆଗରୁ। ତ ବହୁତ ଦୁଃଖର ବିଷୟ ବର୍ତ୍ତମାନ ଗଜପତିରେ ଘଟିଛି। ଆଉ 6-7 ଜଣ ସେଇ ସାଂଘାତିକ ଅବସ୍ଥାରେ ପଡ଼ିଛନ୍ତି, କିନ୍ତୁ ସେଥି ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହେଇଯାଇଛି। ସେ ଶୋକାକୁଳ ପରିବାର ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ସରକାରଙ୍କ ନିକଟରେ ଅନୁରୋଧ, ସେ ଦୁଇ ପରିବାରଙ୍କୁ, ଯିଏ ତ ନିଜ ଜୀବନ ହାରି ଦେଇଛନ୍ତି ସେମାନେ ତ ଆଉ ଫେରି ଆସିପାରିବେ ନାହିଁ, ଯେଉଁମାନେ ସେ ପରିବାରରେ ଅଛନ୍ତି ସେମାନଙ୍କର ସାନ୍ତ୍ୱନା ପାଇଁ ସେମାନଙ୍କର ଆର୍ଥିକ ରାଶି ଓ ଯେକୌଣସି ସହାୟତା ସରକାରଙ୍କ ତରଫରୁ କରାଯାଉ, ଏହା ହିଁ ମୋର ଅନୁରୋଧ। ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହବ। ରହୁଛି, ନମସ୍କାର।